ଏଇଟା ପୁରା କେକ୍ରେ ତିଆରି।
इसमें कंप्लीट पोटैटो रख दीजिएगा, वन टाइम प्रेस कीजिए, फ्राइज रेडी हो जाएगा। इस टाइप से ऐसे वन वे वर्क करते हैं ना आप, ये टू वे चलता है। ऐसे reverse forward both side peeling कर सकते हैं।
ଯାହା ସାଙ୍ଗରେ ଆସିଛୁ, ସିଏ ଏବେ ଇଣ୍ଟରଭ୍ୟୁ ଦେଉଛନ୍ତି। ଭାଇବ୍ରେଟ୍ ହେଉଛି ପୁରା ଭାଇବ୍ରେଟ୍। ସବୁ କେକ୍ରେ ତିଆରି ଦେଖ, ଅରିଜିନାଲ କେକ୍ରେ ତିଆରି ଏଟା। ବିନା ଅଏଲରେ ଏଠି ଫ୍ରାଏ ହେଉଛି। ମାନେ କ'ଣ ଆମେ ବୁଲିବା ପାଇଁ ଆସିଥିଲୁ କେକ୍ ଜୋନ୍, ମାନେ କେକ୍ ଶୋ ହେଉଥିଲା। 50th anniversary ତାଙ୍କର ଚାଲିଥିଲା, ମାନେ 50 ବର୍ଷ ପୁରା ହେଲାନି ଏଇ କେକ୍ ଶୋଟା। ତ ପ୍ରତ୍ୟେକ ବର୍ଷ ଡିସେମ୍ବର 20ଠୁ ଆରମ୍ଭ କରିକି ଜାନୁଆରୀ 5 ପର୍ଯ୍ୟନ୍ତ ଏଠି କେକ୍ ଶୋ ହୁଏ। ଆଉ କେକ୍ ଶୋ ଭିତରେ ବହୁତ ସାରା ମାନେ ମେଳା ଭଳିଆ ବସେ, ବହୁତ ବ୍ରାଣ୍ଡ ମାନେ ଆସିକି ତାଙ୍କର ଏଡ୍ କରନ୍ତି, ପ୍ରଡ଼କ୍ଟ ବିକନ୍ତି। ତ ସବୁକିଛି ଆଜି ବୁଲେଇବା, କ'ଣ କ'ଣ ସବୁ ତାଙ୍କର ପ୍ରଡ଼କ୍ଟ ରହୁଛି, କେତେ ଦାମ ରହୁଛି ଆଉ କେକ୍ ଶୋ କେମିତି ସବୁ ରହୁଛି, ସବୁ ବୁଲେଇବି। ଚାଲ ବୁଲିବା ପୁରା, କେମିତି କ'ଣ ରହୁଛି ସବୁ ଦେଖେଇବି। टिकट हो गया। ଏଇଠି ଦେଖ, ଲେଖା ହେଇଛି 50 ଆନୁଆଲି କେକ୍ ଶୋ। ପୁରା ଏଣ୍ଟ୍ରିରେ ଦେଖ, ଏ ଯୋଉ ଟ୍ରିଟା ଦେଖୁଛ, ଖ୍ରୀଷ୍ଟମାସ ଟ୍ରି, ଏଇଟା ପୁରା କେକ୍ରେ ତିଆରି। ଦେଖିନିଅ। ଦେଖିନିଅ, ପୁରା କେକ୍ରେ ତିଆରି ସବୁ କିଛି। ଏଇ ଦେଖ, ଏ ଯୋଉ ସବୁ ବିଲ୍ଡିଂ ଗୁଡାକ ଦେଖୁଛ, ଏ ବିଲ୍ଡିଂଟା ବି କେକ୍ରେ ତିଆରି। ଅଯୋଧ୍ୟା ରାମ ମନ୍ଦିର ତିଆରି ହେଇଛି, ଯେ ନୂଆ ରାମ ମନ୍ଦିରଟା ତିଆରି ହେଇଛି, ନୂଆ ତ ନୁହେଁ, ବର୍ଷେ ପୁରା ହେଇଗଲାନି, ତାକୁ କେକ୍ରେ ତିଆରି ହେଇଛି। ଦେଖ ପୁରା ଏଇଟା ମାନେ ଖାଇ ହବ, ରେଡି ଫର୍ ଇଟ୍, ଏଟା ଖାଇ ହବ ଏବେ, ମାନେ ଏମିତି ଇଏରେ ତିଆରି କରାହେଇଛି। ଦେଖ କେତେ ଛୋଟ ଛୋଟ ଇଏ କରି କରାହେଇଛି। ଦେଖ, ମୁଁ ତୁମକୁ ଜୁମ୍ କରିକି ଦେଖାଉଛି। ଦେଖ କେମିତି ଡିଜାଇନ କରାହେଇଛି, କେତେ ମାନେ ଭଲ କାରିଗରୀ ହେଇଛି। ଦେଖିନିଅନ୍ତୁ ଥରେ, ପୁରା ଅରିଜିନାଲ କେକ୍ରେ ତିଆରି ଏଟା। ଆଉ ମାନେ ଛୋଟ ଛୋଟ ଜିନିଷକୁ ବି ଧ୍ୟାନରେ ରଖାହେଇଛି। ଦେଖ, ଏଇ ଯୋଉ ଫୁଲଦାନୀଟା କରାହେଇଛି, ଏଇଟା ଯୋଉ କରାହେଇଛି, ଏଇଟା ବି କେକ୍ରେ ତିଆରି। ସେପଟେ ଏଠି ଯୋଉ ଗୋଲାପ ଇଏ କରାହେଇଛି, ଏସବୁ କେକ୍ରେ ତିଆରି। ଚାଲ ଆହୁରି ବୁଲିବା ଆଗରେ ଯାଇକି। ଏଠି ବି ଦେଖ କେକ୍ରେ କ'ଣ ତିଆରି ହେଇଛି ସବୁ। ପୁରା ଜଙ୍ଗଲ ବୁକ୍ ତିଆରି କରିଦେଇଛନ୍ତି। ଦେଖ, ପୁରା ଡାଇନୋସର, ଆଉ ସେଠି ପୁରା ଲାର୍ଭା, ମାନେ ଏଇ ଯୋଉ ଲାର୍ଭା ବାହାରୁଛି, ସେଇଟା ଗୋଟେ କରାହେଇଛି। ଇଏ ବି ସବୁ କେକ୍ରେ ହିଁ, ମାନେ ରେଡି ଫର୍ ଇଟ୍। ଏଗୁଡ଼ା ନେଇକି ଡାଇରେକ୍ଟ ଖାଇ ବି ହବ। କୋଉ ଡିଜାଇନରେ ତିଆରି ହେଇଛି ଦେଖ, ଏଟା କେମିତି ବନେଇଛନ୍ତି। ଏ ଖୁଡ଼ା ଗୁଡ଼ାକ ଦେଖ, କେତେ ଛୋଟ ଛୋଟ ପତ୍ର ଫତ୍ର, ସେ ବ୍ରିଜଟାକୁ ଦେଖ, ସବୁ ଯାକ ପୁରା ରେଡି ଫର୍ ଇଟ୍ କେକ୍ରେ ତିଆରି ଅଛି। ଆଉ ଏଟା ଦେଖ, ଏଟା ବଲିଉଡ ଗ୍ୟାଲେରୀ ତିଆରି ହେଇଛି। ବଲିଉଡ ଗ୍ୟାଲେରୀ ଦେଖ, ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ ଆଉ ରଜନୀକାନ୍ତ, ଏସବୁ କେକ୍ରେ ହିଁ ପୁରା। ଦେଖ, 1, 2, 3, 4, 5ଟା ଫ୍ଲୋରରେ ତିଆରି ହେଇଛି, ପୁରା କାର୍ଡରେ ତିଆରି ହେଇଛି କେକ୍। କେତେ ହାଇଟ୍ ହେଇଛି ଦେଖ। ହେଇଛି କାର୍ଟୁନର କ୍ୟାରେକ୍ଟର ଦେଖ, ଏଟା ଗୋଟେ ଏତେ ଫିନିସିଂ ହେଇନି, ବଟ୍ କେକ୍ରେ ତିଆରି ହେଇଛି। ଭାଇ, ଭାବ ଟିକେ କେତେ କଷ୍ଟ ହେଇଥିବ ବନେଇବା ପାଇଁ। ହରିଣର ଫ୍ୟାମିଲି ବନା ହେଇଛି, ହରିଣ, ତା ବାପ, ମା, ଛୁଆ। ଦେଖ, ପୁରା ବଢିଆ ରକମ ହେଇଛି ଦେଖ। ଏଇଟା ଦେଖ, ଦି ଭୁଜି କେକ୍ କାର୍। ଦେଖ, କଳ୍କି ମୁଭିର ଯୋଉ କାରଟା ତିଆରି ହେଇଥିଲା, ସେଇ କାରର ପୁରା କେକ୍ରେ ତିଆରି ହେଇଛି ସେ କାରଟା। ଏଠି ଦେଖ, ପ୍ରଭାସର ଫଟୋ ବି ଅଛି, ପୁରା କଳ୍କିର ଲୁକ୍ରେ ଅଛି। ଏଇ କାରଟା ହିଁ ତିଆରି ହେଇଥିଲା, ଦେଖିନିଅ। ଏଇଟା ଗୋଟେ କେକ୍ କରାହେଇଛି, ମାନେ ଶ୍ରୀକୃଷ୍ଣ ଜନ୍ମ ହବା ଠାରୁ ଆରମ୍ଭ କରିକି ମାନେ ବଡ଼ ହବା ପର୍ଯ୍ୟନ୍ତ ସର୍ଟରେ ମାନେ ଦର୍ଶାଣିଆ ହେଇଛି ଯେ କେମିତି କ'ଣ ହେଇଥିଲା। ମାନେ ଶ୍ରୀକୃଷ୍ଣର ଯୋଉ ଆମେ ଟିଭିରେ ଦେଖୁ, ସେଇଟାକୁ କ୍ରିଏଟ୍ କରାହେଇଛି ଆଉ ସର୍ଟ ଫର୍ମରେ, ଦେଖିନିଅ। ମାନେ ସବୁଠାରୁ ବଡ଼ କଥା ହେଉଛି, ଏଗୁଡ଼ା ସବୁ ଯାକ ରେଡି ଫର୍ ଇଟ୍ କେକ୍ରେ ତିଆରି ହେଇଛି। ଏଇଠି ସେ ଟ୍ରି କେକ୍ର ଫୁଲ୍ ଭ୍ୟୁଟା ଆସୁଛି, ଦେଖିନିଅ କେତେ ବଡ଼ ହେଇଛି, ପୁରା କେକ୍ରେ ତିଆରି। ଦେଖ, ପୁରା ଉପରେ ଯାଇକି ଟଚ୍ ହେଉଛି। ଆଉ ଏଇଠି ଗୋଟେ କେକ୍ ହେଇଛି, ଦେଖ, ପୁରା ଗୋଟେ ଲେଡିଜକୁ ବନେଇ ଦେଇଛନ୍ତି। ଦେଖ, ତା ସିଂହାସନ, ତା ଶାଢ଼ୀ, ତାର ଯୋଉ ବ୍ୟାଗ୍, ପୁରା ଯାକ ସବୁ ଯାକ, ତା ଜୁଏଲାରୀ ସବୁ କେକ୍ରେ ତିଆରି। ଦେଖ ତା।
ଏଇ କେକ୍ଟା ବଢ଼ିଆ ଦେଖାଯାଉଛି, ଦେଖ, ପୁରା କଲରଫୁଲ ହେଇଛି ଆଉ ଡିଜାଇନଟା ବି ଭଲ ହେଇଛି। ଦେଖ, ମତେ ତ ଏଇଟା ବହୁତ ଭଲ ଲାଗୁଛି। ଏଠି ଦେଖ, ପୁରା ଗାର୍ଡେନ ତିଆରି କରାହେଇଛି, ବଗିଚା ତିଆରି କରାହେଇଛି। ଦେଖ, କେକ୍ରେ ପାଖରେ ଗୋଟେ ଘର ବି କରାହେଇଛି। ଦେଖ, ପୁରା କେରଲା ଷ୍ଟାଇଲର, ଯେଉଁ କେରଳରେ ଯେମିତି ଘର ତିଆରି ହୁଏ ସେମିତି ଘର ହେଇଛି। ବଟ୍ ସବୁଠୁ ଭଲ ଲାଗୁଛି ଯେଉଁ ଫୁଲ ଗୁଡ଼ାକ କରାହେଇଛି। ଦେଖ, ଏଇ କେକ୍ଟା ଦେଖ, ଖ୍ରୀଷ୍ଟମାସ ଟୟ କେକ୍ ଏଟା। ମାନେ ଖ୍ରୀଷ୍ଟମାସର ଯେତେ ସବୁ ଟୟ ଅଛି, ଖେଳନା ଗୁଡ଼ାକ ଏଇଟା ଏଇଥିରେ ବନା ହେଇଛି, କେକ୍ରେ ତିଆରି ହେଇଛି। ଦେଖ, ସବୁଠୁ ଆଶ୍ଚର୍ଯ୍ୟ କଥା ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, ଦେଖ, ଏମିତି ଯେତେ ସବୁ କାରିଗରୀ ହେଇଛି, ଯେତେ ସବୁ ଡିଜାଇନ ହେଇଛି, ସବୁ ଯାକ କେକ୍ରେ ହିଁ ତିଆରି ହେଇଛି। ଦେଖ, ଛୋଟ ଛୋଟ ଜିନିଷ ଗୁଡ଼ାକ ବି ଧ୍ୟାନରେ ରଖା ହେଇଛି। ଲୋକ ବି ବହୁତ ଦେଖିବା ପାଇଁ ଆସୁଛନ୍ତି। ଦେଖ, ଭିଡ଼ କେମିତି ଅଛି। ଦେଖ, ମୁଁ ଦେଖାଉଛି, ଦେଖ। ଭିଡ଼ ବି ବହୁତ ଅଛି ଆଉ ବହୁତ ଭଲ ବି ଲାଗୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ରୁହନ୍ତୁ। କେକ୍ଟା ପୁରା ବେଷ୍ଟ ହେଇଛି। ଦେଖ, ଏଠି ଗଳିଛି ମୂଷା, ଏଠି ବାହାରିଛି, ସେଠି ବାହାରିଛି। ଏମିତି ଦେଖ, ଏ ଯୋଉ କାର୍ଟୁନର ଯୋଉ କ୍ୟାରେକ୍ଟର ସେଇଗୁଡ଼ା ସବୁ ଏଠି କରାହେଇଛି। ବହୁତ ସାରା ଛୋଟିଆ ଛୋଟିଆ ଜିନିଷ କରାହେଇଛି, ଏମିତି କାଠ ଆଉ ଦେଖ, ପୁରା କିଚେନକୁ କ୍ରିଏଟ୍ କରାହେଇଛି, କିଚେନ ତିଆରି କରାହେଇଛି। ଦେଖ, ଏଠି ଗୋଟେ ଫାୟାର ବକ୍ସ ବନା ହେଇଛି, କାଠ ଫାଠ ରଖାହେଇଛି, ସବୁ ଯାକ ପୁରା କେକ୍ରେ ତିଆରି। ହଲିଉଡ ମୁଭିର ଯେଉଁ ବ୍ୟାଟମ୍ୟାନ୍ ଆଉ ଜୋକରର ମୁଭି ଅଛି, ତାକୁ ମ୍ୟାଚଅପ୍ କରିକି ଗୋଟିଏ ଫ୍ରେମ୍ରେ ଦୁଇଟାକୁ ବନା ହେଇଛି। ଆଉ ଏଇଟା ଦେଖ, ପୁରା କଲରଫୁଲ, ପୁରା ଗୋଟେ କୂଅ ବନା ହେଇଛି। ଦେଖ, ବାଲ୍ଟିଠୁ ଆରମ୍ଭ କରିକି ତାର ସବୁ ତା ସେ ଦଉଡ଼ିଟା ବି କରାହେଇଛି କେକ୍ରେ। ଦେଖ।
ऊपर देखिए ना।
ଏଠି ଗୋଟେ କେକ୍ କରାହେଇଛି, ଏତେ ଖାସ୍ ଲାଗୁନାହିଁ, ଫିର ବି ଦେଖିନିଅ କେକ୍ଟାକୁ। ଏଠି ଗୋଟେ ବନାହେଇଛି କେକ୍ରେ କାର୍ଟୁନ କ୍ୟାରେକ୍ଟର ଗୋଟେ ବନାହେଇଛି। ଦେଖ, ଆଉ ବିସ୍କିଟ ପଡ଼ିଛି ରକମ ଲାଗୁଛି। ଦେଖ, ବିସ୍କିଟ ବନା ହେଇଛି ନା କଣ, ବିସ୍କିଟ ନା କଏନ କଣ ବନା ହେଇଛି ଗୋଟେ। ଆଉ ଏଣ୍ଟ୍ରିରେ ରଖା ହେଇଛି ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ। ଇଏ ଦେଖିନିଅ, ଏ ଲେଖା ହେଇଛି, ମାନେ ଗିଟାରରେ ଏ ଲେଖା ହେଇଛି, ମାନେ ହାଲକା ଟିକେ ଜାଣିପାରୁଥିବ, ମିଷ୍ଟର ଅରିଜିତ ସିଂ। ଦେଖ, ବଟ୍ ଏତେ ଫିନିସିଂ ଆସିନାହିଁ, ଏତେ ଭଲ ଆସିନି, ଫିର ବି କେକ୍ରେ କରାହେଇଛି ନା, ସେଇଥିପାଇଁ ଟିକେ ଭଲ ଲାଗୁଛି। ଆଉ ଦେଖ, ମାନେ 12ଟା ବାଜିଲା ପରେ ଯୋଉ ସେଲିବ୍ରେଟଟା ହବ ଆଉ 2025 ଲେଖା ଆସିବ, ସେଇଟାକୁ ଗୋଟେ ମାନେ ବନେଇକି ଦେଖାହେଇଛି ଆଉ ଗ୍ୟାଲେରୀ କରାହେଇଛି, ଡିସପ୍ଲେ କରାହେଇଛି। ଦେଖିନିଅ, ଏଠି ଯେଟା ବନା ହେଇଛି, ଏଟାକୁ ତ ଭଲ ଭାବରେ ଜାଣିଥିବ, ମାନେ 200ରୁ ଅଧିକ, 200 ପ୍ଲସ୍ ବ୍ରାଣ୍ଡର ଓନର ମିଷ୍ଟର ରତନ ଟାଟା ସାର୍, ତାଙ୍କର ମୂର୍ତ୍ତି ଏଇଠି କରାହେଇଛି। ସେ ତ ଏବେ ଆଉ ନାହାନ୍ତି, ଆମ ଦୁନିଆରେ ଏବେ ନାହାନ୍ତି। ତ ଦେଖିନିଅନ୍ତୁ, ତାଙ୍କ ମୂର୍ତ୍ତି କରାହେଇଛି କେକ୍ରେ ରତନ ଟାଟା ସାର୍ଙ୍କର। ତ ତାଙ୍କ ବ୍ରାଣ୍ଡର ବି କେତେଟା ପପୁଲାର ବ୍ରାଣ୍ଡର ବି ଇଏ ଆମର ମେନସନ୍ କରାହେଇଛି ଏଠି। ହେଉଛନ୍ତି କର୍ଣ୍ଣାଟକର ବହୁତ ଭଲ CM, ଯାହାକୁ ସମସ୍ତେ ଏବେ ବହୁତ ମାନନ୍ତି। ସିଏ ଏବେ ଦୁନିଆରେ ନାହାନ୍ତି, ବଟ୍ ଦେଖ, CM Krishna ତାଙ୍କ ନାମ, ସ୍ପିକର ଅଫ୍ କର୍ଣ୍ଣାଟକ, CM Karnataka. ତ ଇଏ ବହୁତ ନାମ ଅଛି ୟାଙ୍କର। ଆଉ ବେଙ୍ଗାଲୁରୁ ଏତେ ଡେଭଲପ୍ ଆଉ ଏତେ ବଡ଼ ହାଇଟେକ୍ ସିଟି ହେବାର ପଛରେ ୟାଙ୍କର ହାତ ବହୁତ ଅଛି। ତ ୟାଙ୍କର ହିଁ ପାଇଁ ବେଙ୍ଗାଲୁରୁ ଏତେ ଡେଭଲପ୍ ହେଇପାରିଛି ଏତେ କମ୍ ସମୟରେ। ତ ଦେଖିନିଅନ୍ତୁ, ୟାଙ୍କ ମୂର୍ତ୍ତି ବି କେକ୍ରେ ହିଁ ତିଆରି ହେଇଛି, ଦେଖିନିଅ। ଆଉ ଏପଟର କର୍ଣ୍ଣାଟକର ଫ୍ଲାଗ କରାହେଇଛି। ଆଉ ଏଟା ହେଉଛି ଆମର ତ ଜାଣିଛ, ପ୍ୟାରା ଭାରତର ଝଣ୍ଡା। Please say something about Krishna sir.
CM, ये SM Krishna था, CM था हमारा कर्नाटक का, एक बहुत मुख्यमंत्री था वो। ये बहुत अच्छा शासन किया, बहुत ईमानदारी, उसकी वजह से बैंगलोर हाईटेक सिटी बन गया, सभी लोगों को काम मिला।
ତ ଆମେ ଯାହା ସାଙ୍ଗରେ ଆସିଛୁ, ସିଏ ଏବେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆମର ଇଏକୁ କ୍ୟାମେରାରେ ବାଇଟ୍ ଦେଉଛନ୍ତି, ଦେଖ।
More, but being I'm a layman, ಅಷ್ಟೇಲ್ಲ, but ನೋಡಿದ್ರೆ some information is getting. It's I can say knowledge cake show exhibition, I can say.
Cake ଶୋରୁ just ବାହାରକୁ ଆସିଲା ପରେ ଏଠି ସବୁ ସପ୍ ଲାଗିଛି। ଦେଖ, କେକ୍ଠୁ ଆରମ୍ଭ କରି ଚାହା ଆଉ ବେକେରୀ ଟାଇପ୍ର ସବୁ ସପ୍ ଲାଗିଛି। ଖାଇବା ଜିନିଷ ମିଳୁଛି ଆଉ ସପିଂ କରିବା ପାଇଁ ଯେଉଁ କ୍ଲୋଥ୍, କପଡ଼ା ଫପଡ଼ା ସବୁଠୁ ଆରମ୍ଭ କରି ସବୁ କିଛି ମିଳୁଛି ଏଠି। ତ ଚାଲ, ୟା ଭିତରକୁ ଯାଇକି ଦେଖିବା। ୟା ଭିତରେ ପୁରା ଲାଗିଛି ମେଳା ଭଳିଆ। ତା ଭିତରେ ଯାଇକି ବୁଲିକି ଦେଖିବା କ'ଣ କ'ଣ ସବୁ ମିଳୁଛି, କେମିତି ସବୁ ରେଟ୍ ଅଛି, ସବୁ ଦେଖେଇବି। ତ ଚାଲ।
ଏଠି ପୁରା ଏଣ୍ଟ୍ରିରେ ମସ୍ତ ଲାଗୁଛି, ପୁରା ଘରେ ସଜେଇବା ସବୁ ସଜ ସବୁ ସାମାନ ଗୁଡ଼ାକ ଘରେ ସଜେଇବା ପାଇଁ ସବୁ ମିଳୁଛି। ଦେଖ, ଏଣ୍ଟ୍ରିରେ ଏଗୁଡ଼ା ସବୁ ବାଘ ରଖିବା ପାଇଁ, ଇଏ ରଖିବା ପାଇଁ ସବୁ କିଛି ବିକ୍ରି ହେଉଛି। ଜିମ୍ ଆଉ ମସାଜର ସାମାନ ଗୁଡ଼ାକ ସବୁ ମିଳୁଛି, ପୁରା ମାନେ ଲକ୍ଜରୀ ଟାଇପ୍ର ସବୁ ଜିନିଷ ଗୁଡ଼ାକ ସବୁ ମିଳୁଛି। ଦେଖ, ଏ ପିଲାଟାକୁ ଦେଖ କେମିତି ଥରୁଛି, ଭାଇବ୍ରେଟ୍ ହେଉଛି ପୁରା ଭାଇବ୍ରେଟ୍।
ज़्यादा नहीं है, 8 लाख है।
ये पूरा सेटअप 8 लाख का है। हाँ, 8 लाख का। देखिए भाई, ये पूरा ये सेटअप ସବୁ ଯାକ ବିକିଦେବେ 8 ଲକ୍ଷ ଟଙ୍କାର। ବ୍ରାଣ୍ଡ ନ୍ୟୁ ୱାସିଂ ମେସିନ୍ ଏଠି ବିକ୍ରି ହେଉଛି। Washing machine, fridge, micro oven ପୁରା ବ୍ରାଣ୍ଡ ନ୍ୟୁ, ଏସି।
इसको
ଆଉ ଏପଟର ଜିମ୍ ପ୍ରଡକ୍ଟ ବିକ୍ରି ହେଉଛି, ପୁରା ବ୍ରାଣ୍ଡ ନ୍ୟୁ ପ୍ରଡକ୍ଟ। ଆଉ ଏଇ ଯେଉଁ ଚୋର ବଜାରର ଯେଉଁ ଦେଖୁଥିଲେ ଯେଉଁ ପୁରୁଣା ଗୁଡ଼ାକ ସେଗା ନା, ଏଗୁଡ଼ା ନୂଆ ଗୁଡ଼ାକ ପୁରା ସବୁ brand new product.
Ragi special, ragi special, ragi special.
ये प्रसाद है क्या?
ಬನ್ನಿ, ಟೇಸ್ಟ್ ನೋಡಿ. ಜಸ್ಟ್ ಹಾಟ್ ಮಿಲ್ಕ್ ಹಾಕಿ.
ସେଠି କ'ଣ ଗୋଟେ ଖାଇବା ପାଇଁ ଦେଲା, କହିଲା ଟେଷ୍ଟ କରିବା ପାଇଁ। ଦେଖ, ଖାଇକି ଦେଖଉଛି। ଆରେ ଭାଇ, ପୁରା ମୁଢ଼ି ଛତୁଆ ଗୁଣ୍ଡି ଭଳିଆ ଲାଗୁଛି।
ಜಸ್ಟ್ ಆನ್ ಹಾಕು, ಆನ್ ಮಾಡಿ ಯಾವುದೇ ಸಂಡಿಗೆ ಹಾಕಿ 20 ಸೆಕೆಂಡಲ್ಲಿ ರೆಡಿ ಆಗುತ್ತೆ. ಹಪ್ಪಳ, ಸಂಡಿಗೆ, ಪಾನಿಪುರಿ, ಪಾಪ್ಕಾರ್ನ್, ಕಡಲೆಕಾಳು, ಶೇಂಗಾ ಬೀಜ, ಮೂಂಗ್ ದಾಲು, ಧನೆ. ವೇಟ್ ಮಾಡಿ 20 ಸೆಕೆಂಡಲ್ಲಿ ರೆಡಿ ಆಗುತ್ತೆ. ರೆಡಿ ಆಗಿ ಆಟೋಮೆಟಿಕ್ ಆಚೆನೆ ಬರುತ್ತೆ. ನೀವು ಎಷ್ಟೇ ಪ್ರೈಸ್ ಹಾಕು, ಎಷ್ಟೇ ಪ್ರೈಸ್ ಹಾಕೋದು ಕಂಟಿನ್ಯೂ ಬಂದ್ಬಿಡುತ್ತೆ. ಜಸ್ಟ್ ಏನಿಲ್ಲ, ಆನ್ ಮಾಡೋದು, ಹಾಕೋದು. ಈ ಥರ ಯಾವುದೇ ಸಂಡಿಗೆ ಹಾಕಿ 20 ಸೆಕೆಂಡಲ್ಲಿ ರೆಡಿ ಆಗುತ್ತೆ. ಹಪ್ಪಳ, ಸಂಡಿಗೆ, ಪಾನಿಪುರಿ, ಪಾಪ್ಕಾರ್ನ್, ಕಡಲೆಕಾಳು, ಶೇಂಗಾ ಬೀಜ, ಮೂಂಗ್ ದಾಲು, ಧನೆ ರೋಸ್ಟು, ಬಾದಾಮಿ ಗೋಡಂಬಿ ರೋಸ್ಟು, ಹಸಿದ ಆಲೂಗಡ್ಡೆ ಕಟ್ ಮಾಡಾಕಿ finger chips, bread roast, garlic roast, papad, chilli, coffee beans ಎಲ್ಲ. ಬಿಸಿ ಗಾಳಿಯಿಂದ ರೆಡಿ ಆಗುತ್ತೆ ಸರ್. ರೆಡಿ ಆಗುತ್ತೆ. ಹಾಂ, ಟೋಟಲಿ.
ବିନା ଅଏଲରେ ଏଠି ଫ୍ରାଏ ହେଉଛି। ମାନେ କ'ଣ ଗୋଟେ ମେସିନ୍ ଏଟା, ବିନା ଅଏଲରେ ଫ୍ରାଏ ହେଇଯାଉଛି। ଦେଖ, ପୁରା ଗରମ ବି ଅଛି ଏଟା, ଟଚ୍ କଲାକୁ ପୁରା ଗରମ ଲାଗୁଛି। ଆଉ ବିନା ଅଏଲରେ ଫ୍ରାଏ ହେଉଛି। ଦେଖ, ପୁରା ସାମ୍ନାରେ ପୁରା ଫ୍ରାଏ କରିକି ଲାଇଭ୍ ଦେଖାଉଛି ବିନା ଅଏଲରେ। ଆଉ ଟେଷ୍ଟ ବି ଭଲ ଅଛି।
700 discount, 2490.
Price ଭैया?
2490.
2490ରେ ଏଟା ମିଳୁଛି। ଏୟାର ଫ୍ରାଏ ହେଉଛି, ମାନେ ବିନା ଅଏଲରେ ଏଟା ହିଁ ଫ୍ରାଏ ହେଇଯାଉଛି। ଦେଖ, ଏପଟେ ପୁରା ଅଛି, ମାନେ ଅଲଗା ଅଲଗା କଲରରେ ଅଛି। ଦେଖ, ରେଡ୍, ବ୍ଲୁ, ଅରେଞ୍ଜ କଲରରେ ଅଛି। ଆଉ ଏଇଟା ଗୋଟେ ରେଡ୍ କଲର ଥିଲା। ତ ଚାଲ, ଆହୁରି ଆଗରେ ବୁଲିକି ଦେଖେଇବା କ'ଣ କ'ଣ ସବୁ ଅଛି। ଦେଖ କେମିତି ହେଉଛି ଏଇଟା। 35,000, 35,000 offer price. ଦେଖ, MRP ଥିଲା 45, ଅଫର୍ ପ୍ରାଇସ୍ ହେଉଛି 35, 35,000 ଟଙ୍କାର ଏଇଟା ଭାଇରେ।
Any kind of fruit, any kind of vegetables, whatever you want to shred, you can shred like this. Try करोगे आप? लीजिए, कॉर्नर टू कॉर्नर फ्लैट रखो ना मैडम, अच्छा चलेगा, फ्लैट रखो, फटाफट चला।
ଦେଖ, ଏଠି କଟିଂ ହେଉଛି ଏବଂ କିଚେନ୍ ପ୍ରଡକ୍ଟ କିଛି
प्रेशर या फोर्स का
बस कैबेज?
ମିଳୁଛି।
नहीं, बहुत सारे काम करता है। सेम ब्लेड यूज करो आप स्किन को पील ऑफ करने के लिए। अप टू डाउन भी चलता है, डाउन टू अप भी चलता है। इसको हाथ में होल्ड कर लो आप, ऊपर से नीचे, नीचे से ऊपर, दोनों तरफ पील कर सकते हो इससे आप। नहीं, वैसे ही जैसे आप चला रहे थे ना, top to bottom, up and down. हाथ में पकड़ लो, खीरा ऊपर उठा लो।
ऐसे आप बोल रहे हो? ऐसे?
डेमो दिखा दूं एक बार?
दिखाइए।
नॉर्मल पीलर ऐसे वन वे वर्क करते हैं ना आप, ये टू वे चलता है ऐसे, reverse forward both side peeling कर सकते हैं ऐसे। और इसी का सेकंड नाइफ यूज करें।
इससे ये कैरेट जूलियन
वही दिखा रहा हूँ मैं। दूसरा वाला नाइफ यूज करेंगे, कैरेट जूलियंस बनाने का भी काम करता है। कैरेट, कुकम्बर, रेडिश, बीटरूट, जो कुछ भी आपको श्रेड करना है, इजीली कटिंग कर सकते हो। रॉ पपाया का जूलियंस बनाना है थाई सैलेड के लिए, वो भी रेडी हो जाएगा इस टाइप से। दो अलग अलग ब्लेड है इसमें, दोनों का अलग अलग ही पर्पज है।
तुम ट्राई करो जोइए।
हाँ, फ्लैट रख लीजिए इसको, दबाते जाइए और चलाते जाइए, हल्का सा प्रेशर डालकर, प्रेस एंड पुल, एक ही जगह कंटिन्यू ऑपरेट करते जाइए। ऐसा जूलियंस भी रेडी होता है।
और ये वाला?
यही वाला तो है जूलियन वाला।
नहीं, ये और
दो है।
दो नहीं है मैडम, ये जूलियंस वाला है और वो पीलिंग और कैबेज वाला है।
स्टेनलेस स्टील है?
हाँ जी, प्योर स्टेनलेस स्टील, 304 ग्रेड है, ना रस्ट लगेगा ना ब्लंट होगा। 490 आउटसाइड 780 कॉस्ट है इसका, डी मार्ट में अवेलेबल है। प्लास्ट का।
नाम ही नहीं सुना है।
टपरवेयर में बनाते भी नहीं मैडम पिलर ये वाला। टपरवेयर में आलू टपरवेयर में आलू छीलने वाला ही पिलर है, जूलियन बनाने वाला पिलर नहीं है।
टपरवेयर में भी है। अगर इसमें ज्यादा ऑपरेशंस हैं तो फिर यही लेंगे।
उसका काम अलग है, इसका काम अलग है।
अच्छा, आप बताइए इसमें क्या होगा?
इसमें कंप्लीट पोटैटो रख दीजिएगा, वन टाइम प्रेस कीजिए, फ्राइज रेडी हो जाएगा इस टाइप से। सेम वे आपको अनियन के डाइसेस चॉप करने हैं, कंप्लीट अनियन डाल दीजिएगा।
एक मिनट, एक मिनट, हम कर रहे हैं।
एक बार मैं डेमो दिखा दूं?
ऐसे?
तो एक देने तो किसी लिए पकड़ना है, फिर अंदर डालोगी, फिर और छोटा होगा।
अरे तो मैं उनका कितना वेस्ट करूंगी यार, इसलिए।
तो इसीलिए मैं कह रहा हूँ ना, एक बार डेमो देख लो, वेस्ट कुछ नहीं होगा। कंप्लीट डाल दीजिएगा, वन टाइम में वो लेंथी फॉर्म आ गया। इसी को छोटा करना है तो रिपीट कर दीजिएगा, छोटा छोटा डाइसेस पे भी चॉप हो जाएगा। और टोमेटो डाइसेस चॉप करने हैं आपको तो 2 पार्ट्स में डिवाइड कर दीजिएगा, विदाउट वाटर टोमेटो चॉप हो जाएगा। No water, no paste, no puree, totally without water.
इसको एक बार और डालेंगे और पतला नहीं होगा।
नहीं छोटा होगा क्योंकि ब्लेड का साइज वही है, थिकनेस उसका उतना ही आएगा। ये वाला 890 का है सर, ये वाला 490 का है और ये वाला 690 का है।
और ये दोनों साथ में लिया तो
तीनों एक साथ आएंगे ना, बॉक्स है, पूरा सेट है। 1800 का बॉक्स है। इंडिविजुअल कॉस्ट इसका 2270 है, लेकिन तीनों एक साथ लेने पर 1800 का। तो ये नहीं चाहिए तो इसकी जगह ये ले लो ना, ये भी बहुत अच्छा है। मल्टीपर्पज स्लाइसर है ये, सिर्फ अटैच करना है और अप एंड डाउन अप्लाई कर दीजिएगा। सैलेड फॉर्म कटिंग करने के लिए बेस्ट ऑप्शन है, लास्ट तक कटिंग हो जाएगी।
ଦେଖ ଭାଇ, ଚିଲିଟା ପୁରା ଅରିଜିନାଲ ଚିଲିରେ ସଜାଣିଆ ହେଇଛି। ଆଳୁ ଷ୍ଟିକ୍ ଯେଉଁ ହୁଏ ସେଇଟା।
ಏನು ಅದು?
ବୁଲିବା ବହୁତ ହେଇଗଲା, ଏବେ ପଳେଇବା। ଏଇ ଗାଡ଼ିରେ ଆମେ ଆସିଥିଲୁ, ଗାଡ଼ି ରେଡ଼ି ହେଇଗଲାନି ଯିବା ପାଇଁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye. ତୁ ବାହାର, ତୁ ବାହାର, ମୁଁ ମଝିକି ଯିବି।